ବର୍ଷାରେ ତିନ୍ତି ବୁଡ଼ିକି ଆସିଲି, ଦେଖିଲା କ'ଣ ଟିକେ ଲକ୍ ପଡ଼ିଛି କ'ଣ ଏଠି। ଆଜି ବୋଧେ ବନ୍ଦ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
No, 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 no.
I ହେଉଛି ଆମ ବାପୁଜୀ ଆମ ବାପୁଜୀ ଆମ ଖାଇବା ଦେଇଦିଅ।
ଖାଇବାଟା ଏକ ନମ୍ବର ହେଇଛି।
ହେଇଛି ତ ଆଜି କିଏ ବନେଇଛି କି ଆଜି?
ଅଖି ବନେଇଛି, କିନ୍ତୁ ପାଣିଆ କରିଦେଇଛି ଡାଲମା।
ଭାଇ, ଖାଇବା କେମିତି ହେଇଛି କହ?
ଆରେ ଭାତଟା ଆଣେ ଗୋଟେ ଡକିରେ।
ଟିକେ ପାଣି ଭଲ ହେଇଛି ତ ଟେଷ୍ଟ?
ଆଉ ସବୁ ଟେଷ୍ଟ।
ଠିକ୍ ଅଛି।
କୁନା କୁନା।
ଫାଇନାଲି ଗାଇସ୍, ଆମ ଗଣେଶ ପଳେଇ ଆସିଛି ହେଲା। ଆମେ ଗଣେଶ ନେଇକି ଯାଉଛୁ, ପଛରେ ଗଣେଶ ଲୋଡ୍ ହେଇଛି ଦେଖ ହେଲା। ବହୁତ ଦିନ ପରେ ଦେଖୁଛି ଆଉ ବହୁତ ଗରମ ହେଉଛି।
ଦିଟାଙ୍କ ଏକା ସାଙ୍ଗରେ ସମାନ କରି ଖୋଲିଲେ ଖୋଲିବ ନା ତମେ ଗୋଟେ ଗୋଟେ ଖୋଲିଦବ ଦେଖୁନି।
ଆଇयो ଆଇयो ଆଇयो।
ମୂଷା ଅଛି।
ମୂଷା
ନା, ତା ଯୋଉ ବଡ ଛଡ଼ା ସବୁ।
ସେ ମୋଟା ମୋଟା ଏପଟରେ ଯଦି ପାଣି ନ ପଡ଼ିବ। ପକା ପକା ନେଇ। ଆରେ ହବ ହବ, ନେଇ ସେଠି ପକେଇ ଦଉ, ନିଏ ଗୋଟେ ଗୋଟେ ଟେକି ନିଏ। ହଁ, ଦେଖି ପଡ଼ିବ, ପାଣି ପଡ଼ିବ, ବୁଝୁନା। ଆମ ଟିକି ଝିଅ।
ଆଚ୍ଛା, ମୁଁ ଆମ ଗଣେଶ ଠାକୁର ଦେଖେଇବି।
ଦେଖିଲ ନା? ଆଚ୍ଛା, ଦେଖି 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 ଆଣ।
ଚାଲ ଦେଖିବ ତମେ ସବୁ। ଆମ ଟେଣ୍ଟ ବନ୍ଧା ହେଇଛି ଏପଟେ ବି ଦେଖ। ହାଇ ହାଇ ଦେଖ, ଶିବାନୀ କଣ ନାଟ୍ୟ। ଏଇ ଦେଖନ୍ତୁ ଆମ ଗଣେଶ ଠାକୁର ମଞ୍ଜା ଆମ ସମାନ ଠିଆ ହେଇଛି।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତେ ହେଲା। ଆଉ ଭାଇମାନେ, ସରି, ଆଜି ମୁଁ ଗ୍ଲୋଭ୍ସ ପିନ୍ଧିନି, କାହିଁକିନା ଗ୍ଲୋଭ୍ସଟା ମୁଁ ଭାବିଲି ଡିକିରେ ଅଛି, ତ ଡିକିରେ ମୁଁ ରଖିନି, ଘରେ ଛାଡ଼ି ପଳେଇ ଆସିଲି। ତ ଗାଁରେ ବୁଲାବୁଲି ପାଇଁ ଟିକେ ଗ୍ଲୋଭ୍ସ ଜରୁରତ ନାହିଁ, ଯେତେବେଳେ ଲଙ୍ଗ୍ ରାଇଡ଼୍ ଯିବା ସେତେବେଳେ ଗ୍ଲୋଭ୍ସ ପିନ୍ଧିବା। ତ ଏବେ ହେଇଛି ସକାଳ 9ଟା, ଆଉ ମୁଁ ବାହାରୁଛି ବର୍ତ୍ତମାନ। ବହୁତ ସାରା କାମ ଅଛି ଆଜି, ମାନେ ଗଣେଶ ପୂଜା ଗଲା କାଲି, ଆଜି ହେଉଛି, ଆଜି ପୁରା ଭୋଜି ଭୋଜି ଅଛି, ରାତିରେ ପ୍ରୋଗ୍ରାମ୍ ଅଛି ହେଲା। ପୁରା ଭିଡ଼ିଓ ଦେଖିବାକୁ ମିଳିବ, ଲାଷ୍ଟ ଟାଇମ୍ ଦେଖ ଭିଡ଼ିଓ। ଆଉ ମୋତେ ସେଠି ଗୋଟେ ପ୍ରେଜେଣ୍ଟ ରହିକି କିଛି କାମ କରିବାର ଥିଲା, ତ ବହୁତ କାମ ଆଜି ପଡ଼ିଗଲା, କାହିଁକିନା ମୁଁ ଗୋଟେ ଦିନ ପରେ ମୁଁ ପଳେଇ ଅଛି। ହଁ, ତ ସବୁ କାମ ସାରିବାକୁ ପଡ଼ିବ, ନହେଲେ ପୁଣି କାମ ଯଦି ଅଧୁରା ହେଇଗଲା ମାନେ ପ୍ରୋବ୍ଲେମ୍। ତ ତେଣୁକରି ଦେଖିବା, କାମଟା ଆଗେ ସାରିବାକୁ ପଡ଼ିବ। ତ ସେଥିପାଇଁ ସକାଳୁ ସକାଳୁ ବାହାରୁଛି ସବୁ କାମ ସାରିବା ପାଇଁ। ଏବେ ହେଇଛି ସକାଳ 9ଟା, ଆଉ 9ଟା ବେଳେ ମୁଁ ବାହାରୁଛି, ବିଞ୍ଝାରପୁର ଯାଉଛି। ଆଉ ଏଇଠୁ 5 କିଲୋମିଟର ଦୂର ହେଲା। ମାନେ ଏବେ କିଛି ଖାଇନି ସକାଳୁ, ଅଖିଆ ପେଟରେ ଥରେ ଚେକ୍ କରିବା, ତାପରେ 2 ଘଣ୍ଟା ପରେ ଖାଇସାରିଲା ପରେ ପୁଣି ଆଉ ଥରେ ଚେକ୍ କରିବା କ'ଣ ବାହାରୁଛି ରିପୋର୍ଟ ଦେଖିବା, ଆପଣଙ୍କୁ ଦେଖେଇବି କ'ଣ ବାହାରୁଛି ରିପୋର୍ଟ। ତାପରେ ପରେ ପୁଣି ଅଛି କ'ଣ ଟିକେ ତହସିଲ ଅଫିସ୍ ଯିବାର ଅଛି, ସେଇ ବିଞ୍ଝାରପୁର ଟିକେ ଆଗକୁ ତହସିଲ ଅଫିସ୍ ଯିବାର ଅଛି। ସେଠି ଗୋଟେ ପେପର ୱାର୍କ ଅଛି, ସେଠି କାମ ସାରିଲା ପରେ ସେଠୁ ଆସିବି। ରାସ୍ତାଟା ଭାଇ ଦେଖ କେତେ ଖତରନାକ, ଦେଖ କେତେ ବଢ଼ିଆ ଦେଖାଯାଉଛି, ଦେଖ କେତେ ସୁନ୍ଦର ରାସ୍ତା। ଘରକୁ ଆସିଲା ପରେ କାମ ସବୁ କୁଆଡ଼େ ଥାଏ କି ଜାଣେ, ମାନେ ସବୁ ଯାକ ମୋର ଟାଣିବାକୁ ପଡ଼ିଲା, ସେଇ କାମଟା ହେବ, ସେ କାମଟା, ସବୁ କାମଟା ମୋତେ ହିଁ କରିବାକୁ ପଡ଼ିବ। ତ ଯେତେବେଳେ ଘରେ କନଷ୍ଟାଣ୍ଟ ରହିଯିବ, ଦେଖ କାମ କିଛି ହେବନି, ବିନ୍ଦାସ ବୁଲୁଥିବ। ଯେତେବେଳେ ଘରକୁ କୁଆଡ଼େ ଯାଇଥିବ, ଘରକୁ ଆସିବ, ମାନେ 2 ଦିନ ପାଇଁ ଆସିଥିବ, ଗୋଟେ ଦିନ ପାଇଁ ଆସିଥିବ, ସେଇଦିନ ହିଁ ସବୁ କାମ ପଡ଼ିଯିବ ଭାଇ, ସବୁ କାମ କରିବାକୁ ପଡ଼ିବ ହେଲା। କାଲି ଗଲା ଗଣେଶ ପୂଜା ହେଲା, କାଲି ବର୍ଷା ହେଇଥିଲା ଭାଇ, ଖତରନାକ ବର୍ଷା ହେଇଥିଲା, ପୁରା ଢାଳିଲା ତ ଯେଉଁ ବର୍ଷା, ମାନେ ଗଣେଶ ଯେଉଁ ମାନେ ପାଖରେ ନାଳ କରିକି, ମାନେ କୋଦାଳରେ ନାଳ କରିକି ପୁରା ପାଣି ଗୁଡ଼ାକ ସେପଟେ ସାଇଡ଼୍ କଲୁ, ନହେଲେ ଟୋଟାଲି ଭାସିଥାନ୍ତା ସେ ଏରିଆ ହେଲା। ତ ଯାହା ହଉ ଆଜି ଟିକେ ବର୍ଷା ବି ହେଉଛି, ଦେଖ ପାଗ କେମିତି କରିଛି, ପୁରା କୋହଲିଆ କୋହଲିଆ ପାଗ କରିଛି। ଆଉ ବର୍ଷା ପୁରା ଟିକେ ଟିକେ ହେଉଛି ବି। ରେନିକୋଟ୍ ବି ମୁଁ ଆଣିନି, ଭାବୁଥିଲି ରେନିକୋଟ୍ ନେଇ ଆସିଥାନ୍ତି କି ରେନିକୋଟ୍ ଆଣିପାରିଲିନି। ଗଲା ପରେ ସ୍ୱାଧୀନ ଗୋଟେ ମାନେ ଖତରନାକ ବାଲା ଗୋଟେ ସ୍କ୍ରାଚ୍ କରିଥିଲା ଗାଡ଼ିର ହେଲା, ମାନେ କ୍ରାସ୍ ଗୋଟେ ହେଇଗଲା ଗାଡ଼ିର। କାଲି ଲିଭର ଗାର୍ଡ଼ ଲଗେଇ ଯାଇଥିଲି ଆପଣମାନଙ୍କୁ କହୁଥିଲି, କିନ୍ତୁ ଆଜି ଦେଖ କ୍ରାସ୍ଟା ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ ସ୍କ୍ରାଚ୍ଟା କ'ଣ ହେଇଛି କ'ଣ ନାହିଁ। ତ ଗାଡ଼ି କେଉଁ ରେଟ୍ରେ ମାନେ ପଡ଼ିଛି ଖାଲି ଆପଣ ଦେଖନ୍ତୁ ହେଲା। ଏଇଟା ଦେଖ, ଟୋଟାଲି ରଙ୍ଗ କଲର୍ ଫଲର୍ ତା ଉଡ଼ିଯାଇଛି। ଏଇପଟ ସାଇଡ଼୍ ଦେଖ, ଟୋଟାଲି ସ୍କ୍ରାଚ୍, ମାନେ ମୋତେ ଲାଗୁଛି ଟୋଟାଲି ପୁଣି ଏଇଟା ଉଠେଇକି ପୁଣି ପକାଇବାକୁ ପଡ଼ିବ ହେଲା। ଏଟା ସ୍କ୍ରାଚ୍ ହେଇଗଲା, ଏଠି ଲିଭର ଗାର୍ଡ଼ ଦେଖ ଭାଙ୍ଗି ଯାଇଛି, ଭିତରେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। I think ଭିତରେ ତ କିଛି ହେଇନି ମୁଁ ଲାଗୁନି, କାହିଁକିନା ସେଟା ଟୋଟାଲି ବେଣ୍ଡ ହେଇଯାଇଛି ହେଲା। ଏଟା ପୁଣି ପଡ଼ିବ, ଦେଖିବା ମସର ଫୋନ୍ କହିଥିଲି ହେଲା, ନେଇକି ଯିବାକୁ ପଡ଼ିବ। ମସର କ'ଣ କ'ଣ କହିବ, ପୁଣି ସେଠି ଲଗେଇବାକୁ ପଡ଼ିବ, ଏଟା ନହେଲେ ହେବନି। ମାନେ ଗୋଟେ ପଟେ ଲାଗିଛି, ଆଉ ଗୋଟେ ନ ଲଗେଇବା ଭଲ ଦେଖାହେବନି। ସେ ଗୋଟେ କେତେ ମନ କରି ଲଗେଇଥିଲି, ମାନେ ଗୋଟେ ଦିନ ବି ଯାଇନି, ଗୋଟେ ଦିନ ଯାଇନି। ମୁଁ ବି ଗାଡ଼ି ନେଇ ଯାଉଛି କୁଆଡ଼େ, ମୁଁ ବି ଗାଡ଼ି ପଡ଼ିଥାନ୍ତା କ'ଣ ହେଇଥାନ୍ତା। ତ ଯାହା ବି ହଉ କ୍ରାସ୍ ତ ହେଇଗଲାଣି, ତାକୁ କିଛି ଲାଭ ନାହିଁ। ଏବେ ଯାହା କ୍ଷତି ହେଇଛି ତାକୁ ପୁଣି ଆମେ ଆସ୍ତେ ଆସ୍ତେ କ୍ଲିୟର କରିବା ଆଉ ହେଲା। पलक तक चल साथ मेरे। ଆମର ସ୍ମୁଥ୍ ଇଞ୍ଜିନ୍, ଛୋଟ ଇଞ୍ଜିନ୍ କିନ୍ତୁ ବହୁତ ପାୱାରଫୁଲ୍ ଇଞ୍ଜିନ୍। ଏଇଟା ହେଉଛି ଭାଇ ପ୍ରୁଫ୍ ସୋରୁମ୍ ହେଲା, ଯେଉଁଠି ଆମ ଗାଡ଼ି ଏଇଠି ଉଠେଇଥିଲି, ମାନେ ଏଇଠୁ ଗାଡ଼ି ନେଇଥିଲୁ ଆମର ପାଟିଣି ଛେଳି। ମେଡ଼ିକାଲ ଯିବା ନା କ'ଣ କରିବା? ତ ହାଏ ଭାଇ, ହାଏ ଭାଇ, ମସର ଆସୁଛି, ଆସିଲା ଦେଖିବା ନା ଆଜି ଖୋଲିବୁ? ଫାଙ୍କା ହେଲୁ ଭାଇ, ଫାଙ୍କା ହେଲୁ ବା। ଏ ଯା, ଆସେ ଆସେ, ମୋ କାମଟା ସାରି ଆସେ, କାମଟା ସାରି ଆସେ। ପୁରା ଆମ ଜରିରେ ସିଲ୍, ଆଉ ଏତେ ବର୍ଷା ହେଲେ ବି କ୍ୟାମେରା ଟେନସନ୍ ନାହିଁ ଆଉ। କିନ୍ତୁ ପାଣି ଗୁଡ଼ା ପଡ଼ୁଛି, କିଛି ଦେଖାଯାଉନି, ପୁରା ରହିକି। ତା ସହିତ ମାଇକ୍ ଫାଇକ୍ ବି ଠିକ୍ଠାକ୍ ଚାଲିଛି, ଆଉ ଟେନସନ୍ ନାହିଁ, ମାନେ ବ୍ଲଗିଂ ଟେନସନ୍ ନାହିଁ କିଛି। କିନ୍ତୁ ନିଜେ ଓଦା ହେଇଯାଉଛି। ରେନିକୋଟ୍ ଆଣିଥିଲେ ଭଲ ହେଇଥାନ୍ତା, କିନ୍ତୁ ମାମା ଆସିଲା ବେଳେ ମା ମନା କଲା, କହିଲା ରେନିକୋଟ୍ ନିଏ ନା, ବର୍ଷା ହେବ କି ନା, ବର୍ଷା ହେବନି, ଗୋଟେ ବାଟ ରହିବାକୁ ପଡ଼ିବ, ନହେଲେ ପୁରା ଓଦା ହେଇଯିବ ଆମ। ତ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ବର୍ଷା ବାଲା ରାଇଡ଼୍ ପଡ଼ୁଛି, କାହିଁକିନା ବର୍ଷାରେ ମୁଁ କେବେ ରାଇଡ଼୍ କରେ ନା, କାହିଁକିନା ୱାଟର ପ୍ରୁଫ୍ କ୍ୟାମେରା ନଥିଲା ମୋ ପାଖରେ। ତ ବର୍ତ୍ତମାନ ୱାଟର ପ୍ରୁଫ୍ କ୍ୟାମେରା ମୋ ତ ନାହିଁ, କିନ୍ତୁ ୱାଟର ପ୍ରୁଫ୍ ରେଜିଷ୍ଟର କରିବା ପାଇଁ, ମାନେ ୱାଟର ରେଜିଷ୍ଟ୍ରେସନ୍ କରିବା ପାଇଁ ମୋ ପାଖରେ ଗୋଟେ ମାନେ ଏମିତି ଯେଉଁଟାକି ଜରି ଯେଉଁଟା ଆମର ମିଳୁଛି, ମାନେ ମୋବାଇଲ କଭରଟା ମିଳୁଛି ଆମର ଜରିର, ହଁ ସେଇଟା ଆପଣଙ୍କୁ କେତେ ଟଙ୍କା, 50 ଟଙ୍କା ପଡ଼ୁଛି। ଅନଲାଇନ୍ ଆପଣ କିଣୁଛନ୍ତି ତାହେଲେ 100 ଟଙ୍କା ପଡ଼ିବ, କିନ୍ତୁ ଅଫଲାଇନ୍ ଯଦି କିଣୁଛନ୍ତି ତାହେଲେ 50 ଟଙ୍କା ପଡ଼ିବ ହେଲା। ସେଇଟା ଆଣିକି ଫୋନ୍ ଲଗେଇଦେଲା ପରେ ଭାଇ ଫୋନ୍ ହେଲା ପୁରା ୱାଟର ପ୍ରୁଫ୍। ଆଉ ଯେଉଁ ହ୍ୟାଣ୍ଡେଲ୍ ବାରଟା ଦେଖ ମୁଁ ଲଗେଇଦେଲି ଗୋଟେ, ସେଇଟା ବହୁତ କଷ୍ଟ ଲାଗିଲା, ଦେଖିବା କ'ଣ ହେଉଛି, କିନ୍ତୁ ଏଇଟା ମାନେ ଏତେ ବି ଷ୍ଟ୍ରଙ୍ଗ ହେଇ ଲାଗିନି, ଦରକାର ପଡ଼ିଲା ଏଇଟା ବାହାରି ଯାଇପାରେ। ତ ଟିକେ ଦେଖି ଚାହିଁ ଚଳେଇବାକୁ ପଡ଼ିବ, ମାନେ ଯଦି ନିଜ ଗାଡ଼ି ଯଦି କାହାକୁ ଦେଲ, ମାନେ ସିଏ ତ କେୟାରଫୁଲ୍ ଚଲେଇବନି, ଓଲଟି ତୁମ ଗାଡ଼ି ଭାଙ୍ଗିଦେବ। ଏଠି ପୁରା ଅନ୍ଧାର। ଆରେ ଭାଇ, ଏତେ ବାଟ ଆସିକି ବୃଥା ହେଇଗଲା ମ। ବର୍ଷାରେ ତିନ୍ତି ବୁଡ଼ିକି ଆସିଲି, ଦେଖିଲା କ'ଣ ଟିକେ ଲକ୍ ପଡ଼ିଛି କ'ଣ ଏଠି, ଆଜି ବୋଧେ ବନ୍ଦ। କ'ଣ କରିବା, ଲସ୍।
ଆସିକି ବେକାର ହେଇଗଲା। ଆଜି ଛୁଟି ଅଛି, ମୁଁ ବେକାର ପଳେଇ ଆସିଲି। ଆସିଲା ପରେ ଦେଖିଲା ବେଳକୁ ଗୋଟେ ଛୁଟି। ତାର ବର୍ଷାଟା ଏମିତି ହେଉଛି, ମାନେ କୁଆଡ଼େ ଛଡ଼େଇକି ଦେଉନି। ଦେଖିବା କ'ଣ ଓଦା ହେଇକି ଯିବାକୁ ପଡ଼ିବ ବର୍ଷାରେ, କ'ଣ କରିବା ଆଉ। ତାପରେ ପ୍ରିୟତମ ଠିଆ ହେଇଛି ପେଟ୍ରୋଲ ପମ୍ପରେ, ବର୍ଷା ହେଉଛି ବୋଲିକି ସେ ପେଟ୍ରୋଲ ପମ୍ପରେ ହିଁ ଠିଆ ହେଇଛି। ଆଉ ଯିବା ତାକୁ ଦେଖା କରିବା ପଳେଇବା, ଯେହେତୁ ଓଦା ହେଲାଣି, ସେତେବେଳେ ହେଲାଣି, ତାକୁ ଟିକେ ଦେଖା କରିବା ପଳେଇବା। ପୁରୀ ଗଲା ରାଇଡ଼୍ ଭିଡ଼ିଓ ଗୋଟେ ପଡ଼ିବ, ଲଙ୍ଗ୍ ରାଇଡ଼୍ ପୁରା, ମାନେ ପୁରୀ ହେବ ବୋଧେ ଫାର୍ଷ୍ଟ ଟାଇମ୍, ମାନେ ଏତେ ବଡ଼ ଲଙ୍ଗ୍ ରାଇଡ଼୍ ଯାଉଛି, 150 160 କିଲୋମିଟର ହେବ, ଗୋଟେ ମଜାଦାର ରାଇଡ଼୍ ହେବ, ଦେଖିବେ ଆପଣମାନେ ହେଲା। ଆଉ ମୋ ସହିତ ଯିବ ଭଣଜା ଆମର ଅଛି, ସ୍ୱାଧୀନ ଅଛି, ସିଏ ଯିବ ଆଉ ମୁଁ ଯିବି, କାହିଁକି ସିଏ ଘରକୁ ଆସିଛି, ସିଏ ପୁରୀ ରହୁଛି। ତ ଏକାଥରେ ତାର ସାଙ୍ଗ ହେଇ ପଳେଇବୁ। ଦୁଇ ଜଣ ଗଲେ ଫାଇଦା ହେଉଛି, ଦୁଇ ଜଣ ଗଲେ ପେଟ୍ରୋଲ ଫେଟ୍ରୋଲ ଟିକେ କମ୍ ପଡ଼ିବ, ମାନେ ଖର୍ଚ୍ଚ କମ୍ ହେବ ଜଣକାର। ସିଏ ଆଉ ଗୋଟେ ଦିନ 4 ଦିନ, ସିଏ 4-5 ଦିନ ସେ ରହିବ। ତେଣୁକରି ଏଇ ଟାଇପ୍ର ଆମକୁ କିଛି ରାଇଡ଼୍ ହେଇପାରୁନି। ବହୁତ ପ୍ଲାନିଂ ହେଉଛି ରାଇଡ଼୍ କରିବା, କିନ୍ତୁ ଦେଖିଲା ବେଳକୁ ରାଇଡ଼୍ ପ୍ଲାନିଂ କିଛି ହେଇପାରୁନି। ଦେଖାଯାଉ କ'ଣ ହେଉଛି। ଭାଇ ବିନା ଗୋପ୍ରୋ ଗୋଟା ଖତରନାକ ହେଇଛି ନା? ହଁ, କରୁନୁ। ହଁ ହଉ, ଏଇଟା ମୋ କରିଦେବୁ, ଭଲ ଅଛି। ନେଇଯାନୁ ତୋ ଏଇଟା ଦେନୁ ମୋତେ, ମୁଁ ଟିକେ କିଛି ଦିନ ପିନ୍ଧି। ବେ ବୁଲିବାକୁ ଯିବା କହୁଥିଲେ, କ'ଣ କରିବା? ବୁଲିବାକୁ ଯିବା କହୁଥିଲେ, ବୁଲିବାକୁ ଯିବା କହୁଥିଲେ ଆମେ।
ବୁଝିପାରିଲି। ବୁଲିବାକୁ ଯିବା, ବର୍ଷା ତ ହେଇଯାଇଛି, ଆକୁ ଛାଡ଼ିକି ଏବେ ଜଷ୍ଟ ଆସି ପହଞ୍ଚିଲୁ, ପହଞ୍ଚି ଆକୁ ଛାଡ଼ିବା ପାଇଁ ଘରକୁ ଯିବୁ, ଘରୁ ଆସ।
ହଉ, ଦେଖିବା କ'ଣ ପ୍ଲାନିଂ କରିବୁ, କୁଆଡ଼େ ଯିବା ହେଲା। ଫାଇନାଲି ଓଦା ହେଇଗଲି ଭାଇମାନେ, ଓଦା ହେଇଗଲି। ଫାଇନାଲି ପଇସା ହେଇଗଲା ୱିଡ୍ର ହେଲା, ଚାଲ ଏବେ ଘରକୁ। ବର୍ଷା ଆଜି ଆଉ ଛାଡ଼ିବନି, ଖତରନାକ ଭାଇ, ଖତରନାକ।
1 hour later.
ବର୍ଷା ଟିକେ ଏବେ ହେଇଛି ଷ୍ଟପ୍। ଆମ ଭୋଜି ଫୋଜି ସବୁ ଖାଇଗଲେଣି, ମୁଇଁ ଲାଷ୍ଟକୁ ଆସୁଛି। ହେଲା, ଖାଇସାରିଲୁ?
ହଁ, ଖାଇକି ଆଇଲୁ।
ତୁ କ'ଣ ନେଇଗଲେ? ଏଇ ଟୁଆ ଖାଇଛି ନା? ଏଇ ଟୁଆ ଖାଇଲୁ ନା? କ'ଣ ତୋ ନା? ତୋ ନା କ'ଣ?
ମୋନା।
ତୋ ନା କ'ଣ? ସରୋଜ। ନା ନା ନା, ଗୋଡ଼ା ଗୋଡ଼ା ଗୋଡ଼ା, ବାଡ଼ା ତାକୁ ବାଡ଼ା। ଏଠି ପୁରା ତାପରେ ସମୁଦ୍ର ହେଇଗଲା ଆଉ କ'ଣ। ଏ ନାଳ ନ କରିଥିଲେ, ପାଣି ପଡ଼ିଲା ଭିତରୁ ନା, ବର୍ଷା ନ ହବ। ମୋତେ ଖାଇବା ଦେ, ମୋତେ ଖାଇବା ଦେ। ଯତ ନା କ'ଣ ଖାଇବା କେମିତି କହ? ଭଲ ହେଇଛି ତ?
ଏ ଇଏ ଏ ଧନିଆ ନା ଭାତ ଦିଟା ଦେ ଏଠି ଆଣେ।
କ୍ୟାମେରା
ଦଉଛି ଦଉଛି ତମେ।
I ହେଉଛି ଆମ ବାପୁଜୀ, ଖାଇବା ଦେଇଦିଅ।
ଖାଇବାଟା ଏକ ନମ୍ବର ହେଇଛି।
ହେଇଛି ତ ଆଜି? କିଏ ବନେଇଛି କି ଆଜି?
ଅଖି ବନେଇଛି, କିନ୍ତୁ ପାଣିଆ କରିଦେଇଛି ଡାଲମା।
ଭାଇ ଖାଇବା କେମିତି ହେଇଛି କହ?
ଆରେ ଭାତଟା ଆଣେ ଗୋଟେ ଡଙ୍କିରେ।
ଟିକେ ପାଣି ହେଇଯାଇଛି। ଭଲ ହେଇଛି ତ ଟେଷ୍ଟ? ଠିକ୍ ଅଛି।
ଚନ୍ଦନ ନା।